ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଓଡ଼ିଆ କଳା ସଂସ୍କୃତିର ବିକାଶରେ ଉତ୍କଳ ମହାବିଦ୍ୟାଳୟର ଭୂମିକାକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। ଦୁଇଦିନିଆ କାର୍ଯ୍ୟକ୍ରମ ଆରମ୍ଭ। ବିମାନବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ନବମ ଦିନରେ ବି ଗୃହ ଅଚଳ। ଆଡଭୋକେଟ୍ ଜେନେରାଲଙ୍କ ଇସ୍ତଫା ଦାବି କଲେ ବିରୋଧୀ। ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ଓ ବିଜେପି। କହିଲେ ଗଣତନ୍ତ୍ରକୁ ଧର୍ଷଣ ଓ ହତ୍ୟା କରାଯାଇଛି। ଚିଟ୍ଫଣ୍ଡ ମହାଠକେଇ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ରାଜ୍ୟବ୍ୟାପୀ ଆନ୍ଦୋଳନ। ଜିଲ୍ଲା ସଦର ମହକୁମାରେ ସଭା, ଶୋଭାଯାତ୍ରା ଓ ବିକ୍ଷୋଭ। ସାମିଲ ହେଲେ ତୁଙ୍ଗ ନେତା। ଓଡ଼ିଶାର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ସମ୍ବଲପୁର ଓ ଅନୁଗୁଳରେ ଛାତ୍ରଛାତ୍ରୀଙ୍କ ସହ କଲେ ଭାବ ବିନିମୟ। ଓଡ଼ିଆରେ ଦେଲେ ଦୁଇ ପଦ ଭାଷଣ। ରନ୍ଧନ ଗ୍ୟାସ୍ ସବସିଡିକୁ ନେଇ ଗ୍ରାହକଙ୍କ ଭିତରେ କୌତୂହଳ। ସରକାରଙ୍କ ଘୋଷଣା ପରେ କେମିତି ଅଛି ସ୍ଥିତି, ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ଭେଟିଲା ଓଟିଭି। ରାୟଗଡ଼ା ଜିଲ୍ଲା କାଶୀପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇ ଯାଉଥିବା ଟ୍ରକ୍। 7 ଜଣଙ୍କର ମୃତ୍ୟୁ। ଆଚ୍ଛା, ବିସ୍ତୃତ ଖବରକୁ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବିମାନରୁ ଓହ୍ଲାଇବା ପରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରେ ରାଜ୍ୟପାଳ ଏସ୍ ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ମୁଖ୍ୟ ଶାସନ ସଚିବ, ଭୁବନେଶ୍ୱର ସାଂସଦ ଓ ମେୟର ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ରାଷ୍ଟ୍ରପତିଙ୍କ କାରକେଡ୍ ଆସି ପହଞ୍ଚିଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଭାବେ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଣବ ସଙ୍ଗୀତ ମହାବିଦ୍ୟାଳୟର କାର୍ଯ୍ୟକ୍ରମ ସାରି ରାଜଭବନ ବାହାରିଛନ୍ତି। ସେଠାରେ ସେ ରାତ୍ରିଯାପନ କରିବେ। ରାଷ୍ଟ୍ରପତିଙ୍କ ରହଣି ପାଇଁ ରାଜଭବନରେ ବିଶେଷ ବ୍ୟବସ୍ଥା କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗତ ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଆ କଳା ସଂସ୍କୃତିର ବିକାଶ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସିଛି ଭୁବନେଶ୍ୱରଠାରେ ଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଆଜି ଏହି ଶିକ୍ଷାନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ଭାରତର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏହି ଅବସରରେ ରାଷ୍ଟ୍ରପତି ନିଜ ଭାଷଣରେ ଏହି ଅନୁଷ୍ଠାନ ଜନ୍ମ ଦେଇଥିବା ବିଶିଷ୍ଟ ଓଡ଼ିଆ କଳା ବ୍ୟକ୍ତିତ୍ୱଙ୍କୁ ମନେ ପକାଇବାକୁ ଭୁଲି ନଥିଲେ। ସେ କହିଥିଲେ, ଭାରତ ଏକ ସଂସ୍କୃତି ସମ୍ପନ୍ନ ଦେଶ। ବର୍ଷ ବର୍ଷ ଧରି ଏହା ଭିନ୍ନ ଭିନ୍ନ କଳା ସଂସ୍କୃତିକୁ ନେଇ ବଞ୍ଚି ରହିଛି ଓ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
I am particularly happy to note that over the years, this great institution has been living up to the vision of popularization and dissemination of the Odishan art and culture. The gurus appointed since inception of this institution, such as late Sringari Shyam Sundar Kaur, late Sri Pankaj Charan Das, late Srimati Sanjukta Panigrahi, Dr. Bidyut Kumar Chaudhary, and Sri Umesh Chandra Kaur have been the legends who have not only excelled in Odishan art and culture, but have also been instrumental in propagating it throughout the world.
ଆସନ୍ତୁ ଶୁଣିବା ଏହି ଅବସରରେ କ'ଣ ବକ୍ତବ୍ୟ ରଖିଥିଲେ ରାଜ୍ୟପାଳ ଏସ୍ ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Mahavidyalaya to expand cultural and educational activities in a big way. I wish that the Mahavidyalaya may continue to spread Odisha's art and culture in the most befitting manner and produce students who will keep the tradition going with all its splendor intact and music, dances and drama as tools of harmony in society.
My government is committed to do whatever best possible for the promotion of art and culture, and I feel that the Utkal Sangeet Mahavidyalaya should play a pivotal role in our efforts in that direction. Besides music and dance, the drama tradition in the forms of Yatra, Mughal Tamasha, Desia Nata, etc. are very popular throughout the state.
ଆସନ୍ତାକାଲି ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି ତିନିଟି ସ୍ଥାନରେ: କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର, ପୁରୀ ଏବଂ ଭୁବନେଶ୍ୱରସ୍ଥିତ ରମାଦେବୀ ମହିଳା ମହାବିଦ୍ୟାଳୟ।
ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଇଏ ଭୁବନେଶ୍ୱରସ୍ଥିତ ରମାଦେବୀ ମହିଳା କଲେଜର ଦୃଶ୍ୟ।
କାଲି ଅପରାହ୍ନ 5ଟା 15ରୁ 6ଟା 15 ପର୍ଯ୍ୟନ୍ତ ଏଠି ରହିବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କଲେଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସେ ଅଛନ୍ତି ସ୍ୱତନ୍ତ୍ର ଅତିଥି।
ମହାବିଦ୍ୟାଳୟରେ ମନ୍ତ୍ରମୁଗ୍ଧ ପରିବେଶ, କଳା ଓ ସଂସ୍କୃତିର ଛିଟାରେ ସଜେଇ ହୋଇଛି ରମାଦେବୀ କଲେଜ। ଖାସ୍ ଏହି ଆୟୋଜନ କେବଳ ଦେଶର ପ୍ରଥମ ନାଗରିକଙ୍କ ଆଗମନ ପାଇଁ।
ଆମେ ନିଜକୁ ବହୁତ ଗର୍ବ ବି ଅନୁଭବ କରୁଛୁ, କାହିଁକି ନା ଆମ ସମୟରେ ହିଁ ରାଷ୍ଟ୍ରପତି ଆସୁଛନ୍ତି ଆମ କଲେଜକୁ। ଆଉ ସେଇଥିପାଇଁ ତ ଦେଖିପାରୁଥିବେ କେଉଁ ଭଳିଆ ଚାରିଆଡ଼େ ନୁହଁ କି ମାନେ ଆମ କଲେଜକୁ ସଜା ହେଉଛି, ଗୋଟେ ନୂଆ ବୋହୂ ଟାଇପ୍ର ପୁରା କଲେଜଟା ଦେଖାହେଉଛି।
ପୂର୍ବାହ୍ନରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଯିବେ ରାଷ୍ଟ୍ରପତି। ସ୍ୱାମୀ ବିବେକାନନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ରାମକୃଷ୍ଣ ଆଶ୍ରମରେ ଆୟୋଜିତ ସମାବେଶରେ ପ୍ରଣବ ଯୋଗଦେବେ। ଏଥିପାଇଁ ହେଲିକପ୍ଟର ଅବତରଣ ସ୍ଥାନଠାରୁ ଆଶ୍ରମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସିକ୍ୟୁରିଟିଠୁ ଆରମ୍ଭ କରି ହେଲିପ୍ୟାଡ୍ ଆଣ୍ଡ ଏଠି ଆଶ୍ରମରେ ସବୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ହେଭି ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେବ and anti sabotage and other programs are also being conducted.
200 ପାଖାପାଖି ହୋମ ଗାର୍ଡସ୍ ଆମେ ଡିପ୍ଲୟମେଣ୍ଟ କରାହେଇଛି। ତା ଛଡ଼ା क्या नाम है और भी जो ଫୋର୍ସେସ୍ ଅଛନ୍ତି ଯେ କମ୍ବିଂ और ସର୍ଚିଂ ପାଇଁ ଲଗା ହେଇଛି, ସେ ବି ତାଙ୍କ ଆମେ ଡିପ୍ଲୟ କରାହେଇଛି।
କଳାହାଣ୍ଡିରୁ ପୁରୀ, ହେଲିପ୍ୟାଡ୍ରୁ ବଡ଼ଦାଣ୍ଡ, ଶ୍ରୀମନ୍ଦିର ଓ ରାଜଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ଓ କାରକେଡ୍ ରିହର୍ସାଲ ସରିଛି। 2:30ରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ରାଜଭବନରେ ମଧ୍ୟାହ୍ନ ଭୋଜନ ଓ ବିଶ୍ରାମ କରିବେ।
ଶ୍ରୀମନ୍ଦିର ଆସିବେ, ଶ୍ରୀମନ୍ଦିର ଆସିକି ପୁଣି ରାଜଭବନ ଦେଇକି ଏଠୁ ପ୍ରସ୍ଥାନ କରିବେ। ଏଠି ଆମେ 26 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି, about 150 officers mobilise କରାଯାଇଛି।
ସନ୍ଧ୍ୟାରେ ଭୁବନେଶ୍ୱର ରମାଦେବୀ ମହିଳା କଲେଜ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଫେରିଯିବେ ପ୍ରଣବ। ଭୁବନେଶ୍ୱରରୁ ଥବିର ସାମଲ, ଭବାନୀପାଟଣାରୁ ଅଜିତ ସିଂ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେବ ନାହିଁ ବୋଲି ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ପରେ ଏବେ ବିରୋଧୀଙ୍କ ଟାର୍ଗେଟରେ ଏଜି। ଆଜି ଉଭୟ କଂଗ୍ରେସ ଓ ବିଜେପି ଅଲଗା ଅଲଗା ଭାବେ ରାଜ୍ୟପାଳଙ୍କୁ ଭେଟି ଏଜି ଓ ସରକାରଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଦୁଇ ଦଳ ଏଜିଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି।
ସକାଳ 10ଟା 30, ପ୍ରଶ୍ନକାଳ ଆରମ୍ଭରୁ ଚିଟ୍ଫଣ୍ଡ ସମ୍ପର୍କିତ ବ୍ୟାନର ଦେଖାଇଲେ ବିରୋଧୀ। କିଛି ମୁହୂର୍ତ୍ତ ପରେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କଲେ ଶାସକ ବିଧାୟକ। ଆଉ ଆରମ୍ଭରୁ କକ୍ଷତ୍ୟାଗ କଲା ବିଜେପି। ସକାଳ 10ଟା 31, ହୋହାଲ୍ଲା ଯୋଗୁଁ ଗୃହ ମୁଲତବୀ ହେଲା। 11ଟା 25, ରାଜ୍ୟପାଳଙ୍କୁ ଭେଟି ସରକାର ଓ ଆଡଭୋକେଟ୍ ଜେନେରାଲଙ୍କ ବିରୋଧରେ ଲମ୍ବା ଅଭିଯୋଗ ରଖିଲେ ବିଜେପି ବିଧାୟକ। ଲେଖିଲେ, ସ୍ପଷ୍ଟ ଦିବାଲୋକରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଏହା ସଂସଦୀୟ ଗଣତନ୍ତ୍ରରେ କଳା ଦିବସ। ଚିଟ୍ଫଣ୍ଡ ମାମଲାରେ ଆଡଭୋକେଟ୍ ଜେନେରାଲଙ୍କ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଥିବାବେଳେ ବିଧାନସଭାରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ରାଜ୍ୟ ସରକାରଙ୍କର ଓକିଲ ଭାବେ ସେ କିପରି ନିଷ୍ପତ୍ତି ନେବେ? ପରମ୍ପରା ଅନୁସାରେ ମାମଲା ସବଜୁଡିସ୍ ଥିଲେ ଏହା ଉପରେ ଗୃହରେ ଆଲୋଚନା ହୋଇପାରିବ ନାହିଁ। କିନ୍ତୁ ଅଲଗା ଦିଗ ଅର୍ଥାତ୍ ଜମାକାରୀ ଅର୍ଥ ଫେରି ପାଇବା ଓ ସ୍ୱତନ୍ତ୍ର ଫଣ୍ଡ ଗଠନ ସମ୍ପର୍କରେ ଆଲୋଚନା ହୋଇପାରିବ।
ଗଣତନ୍ତ୍ରକୁ ହତ୍ୟାରୁ ରକ୍ଷା କରିବା ପାଇଁ ତାଙ୍କୁ ଅନୁରୋଧ କରିଛୁ ଏବଂ ଯେଉଁ ଲୋକର ଇଣ୍ଟରେଷ୍ଟ ରହିଛି, ଯିଏ ନିଜେ ବେଲ୍ ଆପ୍ଲିକେସନଟା ମୁଭ୍ କରିଛନ୍ତି, ଯେଉଁ ଚିଟଫଣ୍ଡ କମ୍ପାନୀର ରେ ଇନଭଲ୍ଭ ରହିଛନ୍ତି, ତାଙ୍କ ବେଲ୍ ମୁଭରକୁ ଆଡଭୋକେଟ୍ ଜେନେରାଲ ପଦରୁ ହଟାଇବା ପାଇଁ ଆମ ଦାବି କରିକରି ଆସିଛୁ।
ଦିନ 11ଟା 50, ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲେ କଂଗ୍ରେସ ବିଧାୟକ। ସ୍ମାରକପତ୍ର ଦେଇ ଅଭିଯୋଗ କଲେ, ସାମ୍ବିଧାନିକ ନୀତି ନିୟମକୁ ସ୍ପଷ୍ଟ ଦିବାଲୋକରେ ବଳାତ୍କାର କରାଯାଉଛି, ତାହା ପୁଣି ବିଧାନସଭାରେ। ଗୃହରେ ମତ ଉପସ୍ଥାପନରେ ବିଧାୟକଙ୍କ ଅଧିକାର କ୍ଷୁଣ୍ଣ କରିବା ଷଡ଼ଯନ୍ତ୍ରରେ ଏଜିବି ସାମିଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି ଏବଂ ଆଡଭୋକେଟ୍ ଜେନେରାଲଙ୍କ ମିଳିତ ଉଦ୍ୟମରେ ଦିନ ଦ୍ୱିପହରେ ପବିତ୍ର ଗୃହ ମଧ୍ୟରେ ସମ୍ବିଧାନ ଓ ଆଇନକୁ ଦର୍ଶନ କରାଯାଇଛି। ଆଡଭୋକେଟ୍ ଜେନେରାଲଙ୍କର ମଧ୍ୟ ଇସ୍ତଫା ଦାବି କରାଯାଇଛି। ତାର କାରଣ ହେଲା, ଆଡଭୋକେଟ୍ ଜେନେରାଲ ହେବା ପୂର୍ବରୁ ଚିଟ୍ଫଣ୍ଡ ଦୁର୍ନୀତିର ଜଣେ ମୁଖ୍ୟ ଆସାମୀ ସିସୋର, ତାର ଓକିଲ ଥିଲେ ଆଡଭୋକେଟ୍ ଜେନେରାଲ।
ତେବେ ଦୁଇ ବିରୋଧୀ ଦଳ ଏଜିଙ୍କ ଇସ୍ତଫା ଦାବି କରିଥିଲେ ବି ରାଜ୍ୟପାଳଙ୍କୁ ଦେଇଥିବା ସ୍ମାରକପତ୍ରରେ ଏହା ଉଲ୍ଲେଖ କରିନାହାନ୍ତି। ବିରୋଧୀଙ୍କ ଦାବିର ଜବାବ ଦେଇଛି ବିଜେଡି।
ଯେକୌଣସି ପାର୍ଟିର ବ୍ରିଫ୍ ନେଲା ବୋଲି ତାରି ଯେ କିଣା ଚାକର ହେଇଗଲା ତାହା ନୁହେଁ। ମୁଁ ବହୁ ସରକାରୀ ଓକିଲ ଏବଂ ବିଶେଷ କରି ବାରିଷ୍ଟର ବୀରେନ୍ଦ୍ର ମୋହନ ପଟ୍ଟନାୟକ ସହିତ ମଧ୍ୟ ଆଲୋଚନା କରିଛି। ସିଏ କହନ୍ତି ବ୍ରିଫ୍ ଆମର ଥିବା ପର୍ଯ୍ୟନ୍ତ ତାର ବିରୋଧୀ ଆମର ଶତ୍ରୁ। ତେଣୁ ବ୍ରିଫ୍ ଯଦି ବର୍ତ୍ତମାନ ନାହିଁ, ତେଣୁ ତାଙ୍କୁ ପକ୍ଷଭୁକ୍ତ କରିବାଟା ଠିକ୍ ନୁହଁ। ତେବେ ଗଭର୍ଣ୍ଣର ନିଶ୍ଚୟ ନିରପେକ୍ଷ ଭାବରେ ବିଚାର କରିବେ ଯେ ଆଇନଟା କ'ଣ କହୁଛି।
ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତିଙ୍କୁ ଭେଟି ବିଜେପି ଏହି ପ୍ରସଙ୍ଗ ଉତ୍ଥାପନ କରିବାକୁ ଯୋଜନା ରଖିଛି। ସେପଟେ ଆଡଭୋକେଟ୍ ଜେନେରାଲଙ୍କ ଇସ୍ତଫା ଦାବିରେ ବିଜେପି କଟକ ଶାଖା ପକ୍ଷରୁ ଆଜି ତାଙ୍କ ଘର ଆଗରେ ବିକ୍ଷୋଭ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ରାଜେନ୍ଦ୍ର ଓ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟେ ନବମ ଦିନରେ ବି ଗୃହରେ ଅଚଳାବସ୍ଥା। ହୋହଲ୍ଲା ଭିତରେ ପ୍ରଶ୍ନକାଳ ଚାଲିଥିଲା ମାତ୍ର 1 ମିନିଟ୍। ଗୃହକୁ ପ୍ରଥମେ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। କିନ୍ତୁ ଅପରାହ୍ନରେ ସ୍ଥିତି ଅଧିକ ବିଗିଡ଼ି ଯାଇଥିଲା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ଉଦ୍ୟମ କରିଥିଲେ ବିରୋଧୀ। ନାରାବାଜି ଭିତରେ ଆସିଥିବା ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ପାସ୍ ହୋଇଯାଇଥିଲା। ଗିଲୋଟିନ୍ରେ ଅନ୍ୟ ସବୁ ବିଭାଗର ଖର୍ଚ୍ଚ ଦାବି ପାସ୍ କରିବାକୁ ଉପଯୁକ୍ତ ବାତାବରଣ ସୃଷ୍ଟି ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ବିରୋଧୀ ବୈଠକ ଅଧାରୁ ଉଠି ଯାଇଥିଲେ। ଅପରାହ୍ନରେ ଗୃହ 3 ଥର ମୁଲତବୀ କରିଥିଲେ ବାଚସ୍ପତି। ତେବେ ହୋହଲ୍ଲା ଭିତରେ ସମ୍ବଲପୁରରେ ଏକ ମୁକ୍ତ ବିଶ୍ୱବିଦ୍ୟାଳୟ କରିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ। ଗୃହର ଅଚଳାବସ୍ଥା ପାଇଁ ପରସ୍ପରକୁ ଦାୟୀ କରିଛନ୍ତି ଶାସକ ଓ ବିରୋଧୀ।
ବିଧାନସଭା ସ୍ୱାଭାବିକ କରିବା ଦାୟିତ୍ୱ ସରକାରୀ ଦଳର। ସେମାନେ ଚାହୁଁନାହାନ୍ତି ହାଉସ୍ ଚାଲୁ। ଆମର ଇଚ୍ଛା ଅଛି ହାଉସ୍ ଚାଲୁ, ବିଭିନ୍ନ କଥା ଡିସ୍କସନ୍ ହଉ, କିନ୍ତୁ ଶାସକ ଦଳର ସଭ୍ୟମାନେ ହାଉସ୍ ଚଲେଇ ଦେଉନାହାନ୍ତି।
ଆମର କର୍ତ୍ତବ୍ୟ ଆମେ ସମ୍ପାଦିତ କରିବାରେ ଯେଉଁମାନେ ବାଧା ଦେଉଛନ୍ତି, ଆଜି ହାଉସର ଲିଡର ଉପସ୍ଥିତ ଥିଲେ, ମାନ୍ୟବର ବାଚସ୍ପତି ମଧ୍ୟ ଉପସ୍ଥିତ ଥିଲେ। ଆମେ ଦାବି କରିଥିଲୁ ଯେ ଆପଣ ଚର୍ଚ୍ଚା କରିବାର ସୁଯୋଗ ଦେଉନାହାନ୍ତି, ତେଣୁ ଆମେ କକ୍ଷ ତ୍ୟାଗ କରୁଛୁ।
ବିରୋଧୀ ଦଳବାଲା ଓଡ଼ିଶା ବିଧାନସଭାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ପାଇଁ ରହିଛି। ଆମେ ମଧ୍ୟ ସରକାରୀ ଦଳ ତରଫରୁ ପ୍ରସ୍ତୁତ ଅଛୁ ସବୁ ବିଷୟକୁ ଆଲୋଚନା କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ଗୃହ ଆରମ୍ଭ ହେବା କ୍ଷଣି ସେମାନେ ବିଶୃଙ୍ଖଳିତ ଆଚରଣ ସଦାବେଳେ ସ୍ଲୋଗାନ ଦେଉଛନ୍ତି, ବ୍ୟାନର ପ୍ରଦର୍ଶନ କରିକି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା ଗୃହ ଚାଲିପାରୁନାହିଁ।
ଚିଟ୍ଫଣ୍ଡ ମହାଠକେଇ ପ୍ରସଙ୍ଗରେ ଏପଟେ ବିଧାନସଭା ଅଚଳ, ସେପଟେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟବ୍ୟାପୀ ଆନ୍ଦୋଳନ। ଦଳର ନେତା ଓ କର୍ମୀ ଏକଜୁଟ ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଛନ୍ତି। ସଭା, ଶୋଭାଯାତ୍ରା, ବିକ୍ଷୋଭ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ସରକାରୀ ବିରୋଧୀ ନାରାବାଜିରେ କମ୍ପୁଛି ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟର। ଚିଟ୍ଫଣ୍ଡ ଠକେଇକୁ ପ୍ରସଙ୍ଗ କରି ରାଜଧାନୀର ରାଜରାସ୍ତାକୁ ବି ଓହ୍ଲାଇଛି କଂଗ୍ରେସ। କଟକରେ ବି ଏକଜୁଟ ହୋଇଛନ୍ତି ଶହ ଶହ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ଜମାକାରୀଙ୍କ ଟଙ୍କା ତୁରନ୍ତ ଫେରାଇବାକୁ ଦାବି କରିଛି ଦଳ। କୋରାପୁଟରୁ ସୋନପୁର, କନ୍ଧମାଳରୁ କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ବୌଦ୍ଧ, ରାଜ୍ୟର ସବୁ ଜିଲ୍ଲାରେ ତୁଙ୍ଗ ନେତାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେପଟେ କଂଗ୍ରେସର ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ନେଇ ଶାସକ ଦଳ ପ୍ରତିକ୍ରିୟା ରଖିଛି।
ଚିଟ୍ଫଣ୍ଡ କମ୍ପାନୀରେ ଯେଉଁ ଗରିବ ଲୋକମାନେ ହଜାର ହଜାର କୋଟି ଟଙ୍କା ଜମା ଦେଇଛନ୍ତି, ତାଙ୍କର ସମସ୍ତ ଜମା ରାଶିକୁ ସେ ଗରିବ ଲୋକମାନଙ୍କୁ ଏ ରାଜ୍ୟ ସରକାର ତୁରନ୍ତ ଫେରସ୍ତ କରିବା ଏବଂ ଯେଉଁ ଅଚଳାବସ୍ଥା ବିଧାନସଭାରେ ସୃଷ୍ଟି କରିଛନ୍ତି, ବିଧାନସଭା ଭିତରେ ଏହାକୁ ଆଲୋଚନା କରାଯାଉ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରିବା ପାଇଁ ଏବଂ ତାଙ୍କୁ ସିବିଆଇ ଯାଞ୍ଚ ହେବା ଉଚିତ ମୁଖ୍ୟମନ୍ତ୍ରୀଙ୍କର, ସେ ସମ୍ପର୍କରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ମହକୁମାରେ କଂଗ୍ରେସ ଦଳ ପକ୍ଷରୁ ଧାରଣା ଦିଆଯାଇଛି, ପ୍ରତିବାଦ ସଭା ହେଉଛି।
ଯେତେ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଯାହାଙ୍କର ଝାଳ ବୁହାର ଟଙ୍କା ଇଏ ସରକାର ହଡ଼ପ କରିଛନ୍ତି ତାଙ୍କ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ ଚଲାଇବ।
ଆମେ ଚାହୁଁଛୁ କି ତୁରନ୍ତ ଲୋକମାନେ ତାଙ୍କ ଟଙ୍କା ଫେରି ପାଇବା ଦରକାର, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଛନ୍ତି ଏବଂ କର୍ପସ୍ ଫଣ୍ଡକୁ ବିରୋଧୀ ଦଳ ବିରୋଧ କରୁଛି, ଯାହାଫଳରେ କି ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି କି ଗରିବ ଲୋକମାନେ ତାଙ୍କ ଟଙ୍କା ଠିକ ଗୋଟେ ଲିମିଟେଡ ସମୟ ଭିତରେ ଫେରି ପାଇବା ପାଇଁ।
ଚିଟ୍ଫଣ୍ଡରେ ଯେଉଁମାନେ ଶିକାର ହେଇଛନ୍ତି, ରାଜ୍ୟ ସରକାର, ଆମ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କେମିତି ଟଙ୍କା ଫେରସ୍ତ ପାଇବେ ଏବଂ ଯିଏ ଠକେଇ କରିଛନ୍ତି ସେ ମଧ୍ୟ ଦଣ୍ଡ ପାଇବେ, ଏ ଦୁଇଟି କଥା ଦେଖୁଛନ୍ତି। ବିନା ତଦନ୍ତରେ, ବିନା ଇଏରେ ମୁଖ୍ୟମନ୍ତ୍ରୀ ଗିରଫ ହେଇଯିବେ, ଏ କଥା ଯେଉଁମାନେ କହୁଛନ୍ତି, ଭାବୁଛି ସେମାନେ ଆଇନକୁ ଆଇଦର ବୁଝିନାହାନ୍ତି କି ବୁଝିକିରି ତାକୁ ଆଖି ବୁଜି ଦେଇଛନ୍ତି।
ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଆଜି ଓଡ଼ିଶା ଗସ୍ତରେ ଆସି ସମ୍ବଲପୁର ଓ ଅନୁଗୁଳଠାରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ।
ସମ୍ବଲପୁରକୁ ଆସି ପିଲାମାନଙ୍କ ସହିତ ମିଶିବାର ସୁଯୋଗ ପାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଡକ୍ଟର କଲାମଙ୍କର ଏହି ଦୁଇପଦ ଓଡ଼ିଆ ଭାଷଣରେ କମ୍ପି ଉଠିଥିଲା ପରିବେଶ।
ଅବସର ଥିଲା ସମ୍ବଲପୁରସ୍ଥିତ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲର 150ତମ ବର୍ଷ ପୂର୍ତ୍ତି ଉତ୍ସବ। ଏହାର ଉଦ୍ଘାଟନ କରିଥିଲେ କଲାମ। ଭାଷଣରେ ସେ ସମ୍ବଲପୁରର ଖୁବ୍ ପ୍ରଶଂସା କରିଥିଲେ।
And some northeastern states, they are doing very well. Sambalpur is one of the ancient places of India which survived even the prehistoric age and holds a very important place in the history of Orissa and India. The town of Sambalpur is an ancient center, I understand, diamond trade, which is famous for its internationally renowned textiles also, ikat, rich tribal heritage.
ଉତ୍ସବର ପରିଚାଳନା କରିଥିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସ୍ୱତନ୍ତ୍ର ଶାସନ ସଚିବ ଡକ୍ଟର ପ୍ରମୋଦ ମିଶ୍ର, ଯିଏକି ଏହି ସ୍କୁଲର 1965 ବ୍ୟାଚ୍ର ଛାତ୍ର।
All these efforts will be much more sustainable in the sense that it will provide an impetus to improve the quality of teaching.
ଏହାପରେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଛାତ୍ରଛାତ୍ରୀଙ୍କ ସହ ଡକ୍ଟର କଲାମଙ୍କ ଭାବ ବିନିମୟ। ତାଙ୍କ ସହ ଆଲୋଚନା କରି ପିଲାମାନେ ମଧ୍ୟ ବେଶ୍ ଉତ୍ସାହିତ ଥିଲେ।
I am not.
By his words, it will help me to achieve my goal in my life and will be my support to achieve my desires and aims. And I guess I'll be very successful for his words and what he said. It has really ignited my mind this time.
Science cannot solve every problem, okay?
ଅପରାହ୍ନରେ ଅନୁଗୁଳର ନାଲକୋ ଅଡିଟୋରିୟମରେ କଲାମ ଆଉ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ମଧ୍ୟ ସେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା ପ୍ରାୟ 400 ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ ସେମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ସମ୍ବଲପୁର ଓ ଅନୁଗୁଳ କାର୍ଯ୍ୟକ୍ରମ ସାରି କଲାମ ଆଜି ଦିଲ୍ଲୀ ଫେରିଯାଇଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ନେଇ ସିବିଆଇର ତନାଘନା ଚାଲିଥିବା ବେଳେ ଓଟିଭି ହାତରେ ଲାଗିଛି ସିବିଆଇ ସିଜର ଲିଷ୍ଟର ନକଲ। ସିବିଆଇ ନଭେମ୍ବର 18 ତାରିଖରେ ଭୁବନେଶ୍ୱର ଚନ୍ଦ୍ରମା ଆପାର୍ଟମେଣ୍ଟରେ ରହୁଥିବା ଶୁଭଙ୍କର ନାୟକଙ୍କ ଘରୁ ଜବତ କରିଥିବା ଡାଏରୀ ଓ ଏନଭେଲପରେ ଥିବା ତଥ୍ୟ ଏହି ସିଜର ଲିଷ୍ଟରେ ରହିଛି। ଡାଏରୀରେ ଜଣେ ବରିଷ୍ଠ ମହିଳା ଆଇଏଏସ୍, ଜଣେ ଡିଆଇଜି ପାହ୍ୟାର ଆଇପିଏସ୍, ଜଣେ ବରିଷ୍ଠ ସାମ୍ବାଦିକଙ୍କ ସମେତ ଅନେକ ବ୍ୟକ୍ତି ଓ ପଦାଧିକାରୀଙ୍କ ନାଁ ଉଲ୍ଲେଖ ରହିଛି। ତେବେ ଡାଏରୀରେ ଥିବା ବ୍ୟକ୍ତିମାନଙ୍କ ସମ୍ପର୍କରେ ତଥ୍ୟର ସତ୍ୟତା ନେଇ ଆମର ଅନୁସନ୍ଧାନ ଚାଲିଛି ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପ୍ରତିକ୍ରିୟା ହସ୍ତଗତ ହେଲେ ଆମେ ସେମାନଙ୍କ ନାଁ ପ୍ରକାଶ କରିବୁ। ସରକାର ଦେବାକୁ ଥିବା ରନ୍ଧନ ଗ୍ୟାସ୍ ସବସିଡିକୁ ନେଇ ଗ୍ରାହକଙ୍କ ଭିତରେ କୌତୂହଳ ଲାଗି ରହିଛି। ଗତକାଲି ଏ ସମ୍ପର୍କରେ ଆମେ କିଛି ଟିପ୍ସ ପ୍ରସାରଣ କରିଥିଲୁ। ଏହାପରେ ଆଜି ବାସ୍ତବ ସ୍ଥିତି ପରଖିବାକୁ ଓଟିଭି ପହଞ୍ଚିଥିଲା ଗ୍ରାଉଣ୍ଡରେ।
ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ କାଉଣ୍ଟର ଓ ବ୍ୟାଙ୍କରେ ଡିବିଟିଏଲ୍ ସ୍କିମ୍ ପାଇଁ ଗ୍ରାହକଙ୍କ ଭିଡ଼। ନୂଆ ବର୍ଷରୁ ଗ୍ରାହକଙ୍କ ଗ୍ୟାସ୍ ସବସିଡି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ଘୋଷଣା ପରେ ସମସ୍ତଙ୍କ ମନରେ କୌତୂହଳ। ମୋବାଇଲକୁ ଆସିସାରିଛି 17 ସଂଖ୍ୟା ବିଶିଷ୍ଟ ଏଲପିଜି ଆଇଡି ନମ୍ବର। ଏହାପରେ ଫର୍ମ 4 ପୂରଣ ପାଇଁ ଡିଷ୍ଟ୍ରିବ୍ୟୁଟରଙ୍କ ନିକଟରେ ଭିଡ଼ ଜମେଇଛନ୍ତି ଗ୍ରାହକ। ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠାର ନକଲ କିମ୍ବା କ୍ୟାନସଲ ଚେକ୍ କପି ଦେବାକୁ ପଡ଼ିବ, କାରଣ ଏଥିରେ ବ୍ୟାଙ୍କର ଆଇଏଫ୍ଏସସି କୋଡ୍ ରହିଛି। ବ୍ୟାଙ୍କରେ ମଧ୍ୟ ଫର୍ମ ଦାଖଲ କରାଯାଇପାରିବ। ଶୁଣନ୍ତୁ ଗ୍ରାହକଙ୍କ ସୁବିଧା ଅସୁବିଧା।
ସେଇଟାକୁ ଭଲ ଭାବରେ ଲାଗୁ କଲେ ଏବଂ ଲୋକଙ୍କୁ ଟିକେ ସମୟ ଦେଲେ ସବୁକିଛି ଠିକ୍ଠାକ୍ରେ ହେଇପାରିବ ଏବଂ ଷ୍ଟାଫ୍ ଟିକେ ଅଧିକା ରଖିଲେ, ଯାହାଦ୍ୱାରା ଆମେମାନେ ଆମ କାମ ଗୁଡ଼ା କାରଣ ଆମେ ଅଫିସ୍ ବି କରିବୁ, ଏଗୁଡ଼ା ବି କରିବୁ, ଟାଇମ୍ ପାଉନୁ ତା।
ଫର୍ମ ଗୋଟେ ଦେଲେ, ସେ ଫର୍ମରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲି, ତାପରେ ଆଧାର କାର୍ଡ଼ଟା ଦେଲି ଆଉ ଗ୍ୟାସ୍ର ଫ୍ରଣ୍ଟ ପେଜ୍ଟା ଜେରକ୍ସ କରିଦେଲି। ଆଉ ସେ ତାପରେ ରିସିଭ୍ କରିକି ମୋତେ ଗୋଟେ ରିସିପ୍ଟଟା ଦେଲେ। ଆଉ ବ୍ୟାଙ୍କ ବାଲା।
କି ବ୍ୟାଙ୍କ ବାଲା?
କାଲି ଯେଉଁ ଟିଭିରେ ଦେଖିଲି, ୱିଦାଉଟ୍ ଆଧାର କାର୍ଡ଼ରେ ମଧ୍ୟ ହେଇପାରିବ, କିନ୍ତୁ with Aadhaar card, without Aadhaar card ଦୁଇ ପ୍ରକାର ଅଲଗା ଅଲଗା ଫର୍ମ। ଆମେ ତ ଆମର ଗୋଟେ ସିଷ୍ଟମ୍ ହେଇଯିବା ଦରକାର ଯେ ଯେଉଁମାନଙ୍କର ଅଛି ତ ଅନଲାଇନ୍ ଅଛି, ସେଇମାନଙ୍କୁ ସବସିଡ଼ି ରେଟ୍ରେ ସେତିକି ନେବୁ, ପୁଣି ପଇସା ଦେବୁ, ପଇସା ଆସିବ।
ଯଦି ଆପଣଙ୍କ ପାଖକୁ 17 ସଂଖ୍ୟା ବିଶିଷ୍ଟ ୟୁନିକ୍ ଆଇଡି ନମ୍ବର ଆସିନି, ତେବେ ଏହା ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ ବି ପାଇପାରିବେ। ଗ୍ୟାସ୍ କିଣା ରସିଦରେ ବି ଏ ନମ୍ବର ଅଛି। ପୁରା ବ୍ୟବସ୍ଥା ସମ୍ପର୍କରେ www.mylpg.in ୱେବସାଇଟରୁ ଜାଣିହେବ। ଏଥିରେ ଅନଲାଇନ ଫର୍ମ ବି ପୂରଣ କରିହେବ।
ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନଙ୍କ ପାଖକୁ ଗୋଟେ SMS ଯାଇଛି 17 ଡିଜିଟ୍ର। ସେ 17 ଡିଜିଟ୍ ନମ୍ବରଟାକୁ ସେ ଫର୍ମ 3ରେ ଫିଲ୍ଅପ୍ କରି ବ୍ୟାଙ୍କରେ ଯଦି ଦେବେ, ତାଙ୍କର ସିଡ଼ିଂ ହେଇଯିବ, ତାଙ୍କ ପଇସା ସେ ପାଇଯିବେ ଡାଇରେକ୍ଟଲି ଯେତେବେଳେ ଗ୍ୟାସ୍ ବୁକିଂ କରୁଛନ୍ତି। ଆଉ ଯେତେବେଳେ ଯଦି ଫର୍ମ ନମ୍ବର 4 ଦେବେ, ତାହେଲେ ଡିଲର ପାଖକୁ ଦେବେ, ଡିଲର ତାକୁ ସିଡ଼ିଂ କରେଇଦେବ।
ଆଧାର କାର୍ଡ ଥିବା ଗ୍ରାହକ ବି ନିର୍ଦ୍ଧାରିତ ଫର୍ମ ପୂରଣ କରିପାରିବେ। ଫର୍ମ ଦାଖଲ ପରେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଗ୍ୟାସ୍ କଞ୍ଜ୍ୟୁମର ନମ୍ବର ସିଡିଂ ବା ପଞ୍ଜୀକୃତ ହୋଇଯିବ। ତାପରେ ଆପଣଙ୍କ ଖାତାକୁ ଆପେ ଆପେ ସବସିଡି ଟଙ୍କା ଟ୍ରାନ୍ସଫର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୁଗୁପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ଓଲଟି ପଡ଼ିବାରୁ 7 ଜଣଙ୍କର ମୃତ୍ୟୁ ହୋଇଯିବା ସହ 17 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଟ୍ରକ୍ରେ ଡ୍ରାଇଭରଙ୍କୁ ମିଶାଇ ପ୍ରାୟ 30 ଜଣ ଥିବା କୁହାଯାଉଛି। କାଶୀପୁର ବ୍ଲକର କୁଟରା ଗାଁରୁ ଏମାନେ ଗରଖପୁର ପଞ୍ଚାୟତର ନୂଆପଡ଼ାକୁ କାମ କରିବାକୁ ଯାଉଥିବା ବେଳେ ଗୁଗୁପୁରଠାରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 3 ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଆହତଙ୍କ ଭିତରୁ ଜଣଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଉଥିବା ବେଳେ କାଶୀପୁର ଡାକ୍ତରଖାନାରେ ଅନ୍ୟମାନଙ୍କର ଚିକିତ୍ସା ଚାଲିଛି। ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଓଡ଼ିଆ କଳା ସଂସ୍କୃତିର ବିକାଶରେ ଉତ୍କଳ ମହାବିଦ୍ୟାଳୟର ଭୂମିକାକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। ଦୁଇଦିନିଆ କାର୍ଯ୍ୟକ୍ରମ ଆରମ୍ଭ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ନବମ ଦିନରେ ବି ଗୃହ ଅଚଳ। ଆଡଭୋକେଟ୍ ଜେନେରାଲଙ୍କ ଇସ୍ତଫା ଦାବି କଲେ ବିରୋଧୀ। ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ଓ ବିଜେପି। କହିଲେ ଗଣତନ୍ତ୍ରକୁ ଧର୍ଷଣ ଓ ହତ୍ୟା କରାଯାଇଛି। ଚିଟ୍ଫଣ୍ଡ ମହାଠକେଇ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ରାଜ୍ୟବ୍ୟାପୀ ଆନ୍ଦୋଳନ। ଜିଲ୍ଲା ସଦର ମହକୁମାରେ ସଭା, ଶୋଭାଯାତ୍ରା, ବିକ୍ଷୋଭ। ସାମିଲ ହେଲେ ତୁଙ୍ଗ ନେତା। ଓଡ଼ିଶାରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ସମ୍ବଲପୁର ଓ ଅନୁଗୁଳରେ ଛାତ୍ରଛାତ୍ରୀଙ୍କ ସହ କଲେ ଭାବ ବିନିମୟ। ଓଡ଼ିଆରେ ଦେଲେ ଦୁଇ ପଦ ଭାଷଣ। ରନ୍ଧନ ଗ୍ୟାସ୍ ସବସିଡିକୁ ନେଇ ଗ୍ରାହକଙ୍କ ଭିତରେ କୌତୂହଳ। ସରକାରଙ୍କ ଘୋଷଣା ପରେ କେମିତି ଅଛି ସ୍ଥିତି? ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ଭେଟିଲା ଓଟିଭି। ରାୟଗଡ଼ା ଜିଲ୍ଲା କାଶୀପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇଯାଉଥିବା ଟ୍ରକ୍। 7 ଜଣଙ୍କର ମୃତ୍ୟୁ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।